ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ଶତାଧିକ ବିଜେପି କର୍ମୀ ଗିରଫ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ରାଉରକେଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିବା ବେଳେ ବିରୋଧ ପ୍ରଦର୍ଶନ କରିବାରୁ ପୁଲିସ ଶତାଧିକ ବିଜେପି କର୍ମୀଙ୍କୁ ପ୍ରତିଶୋଧାତ୍ମକ ଭାବେ ଗିରଫ କରି ପରେ ଛାଡ଼ିଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବ୍ୟୟବହୁଳ ଦର୍ଶାଇ ରାଉରକେଲା ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ ଧୀରେନ ସେନାପତିଙ୍କ ନେତୃତ୍ୱରେ ସହରର ଏକ ଛକଠାରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଦୀର୍ଘ 18 ବର୍ଷ ଶାସନ କାଳରେ ମୁଖ୍ୟମନ୍ତ୍ରୀ ରାଉରକେଲାବାସୀଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରି ଶ୍ରୀ ସେନାପତି କହିଥିଲେ କି 2014 ନିର୍ବାଚନ ପୂର୍ବରୁ ସେକ୍ଟର 20 ବୈକୁଣ୍ଠ ଘାଟରେ କୁଏଲ ବ୍ୟାରେଜ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଶିଳାନ୍ୟାସ କରିଥିଲେ। ମାତ୍ର ଏଯାଏ ତାହା ଶିଳାନ୍ୟାସରେ ହିଁ ରହିଯାଇଛି। ସେହିପରି ଇବ୍ ନଦୀ ଉପରେ ବ୍ୟାରେଜ ନିର୍ମାଣ, ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ, କୁଆରମୁଣ୍ଡାଠାରେ ମେଡିକାଲ କଲେଜ ନିର୍ମାଣ, truck parking yard, IIM college ନିର୍ମାଣ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏନେଇ ସୁନ୍ଦରଗଡ଼ ଜିଲ୍ଲା ବିଜେପି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯାଇଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।